ଇତିହାସ ରଚିଲେ ଚାଷୀଙ୍କ ପୁଅ, ଭାରତ ପାଇଁ ଆଣିଲେ ସୁନାମ, ପ୍ରଶଂସା କଲେ ଆନନ୍ଦ ମହିନ୍ଦ୍ରା। ହରିୟାଣାର ନୁହ ଜିଲ୍ଲାର ଚାହଲକା ଗାଁର ଚାଷୀ ଘରର ପୁଅ ପରଭେଜ ଖାନ ହାସଲ କରିଛନ୍ତି ସ୍ବର୍ଣ୍ଣ ପଦକ। ଆମେରିକାର ଫ୍ଲୋରିଡାଠାରେ ଅନୁଷ୍ଠିତ ଏସ୍ଇସି ଟ୍ରାକ୍ ଏବଂ ଫିଲ୍ଡ ଆଉଟଡୋର୍ ଚାମ୍ପିଅନସିପ୍ 2024ରେ ପରଭେଜ 1500 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 19 ବର୍ଷୀୟ ପରଭେଜ ପ୍ରଥମ ଭାରତୀୟ ଆଥଲେଟ୍ ଭାବରେ 1500 ମିଟର ଇଭେଣ୍ଟରେ ସ୍ବର୍ଣ୍ଣ ପଦକ ଏବଂ 800 ମିଟର ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏସ୍ଇସି ଟ୍ରାକ୍ ଏବଂ ଫିଲ୍ଡ ଆଉଟଡୋର୍ ଚାମ୍ପିଅନସିପ୍ 2024ରେ ପ୍ରଥମ ସ୍ଥାନ ପାଇଥିବା ପରଭେଜ ଖାନ ଜଣେ କୃଷକଙ୍କ ପୁଅ, ଯିଏ ବର୍ତ୍ତମାନ ଭାରତୀୟ ନୌସେନାରେ କାର୍ଯ୍ୟରତ। ଏହା ସହିତ ପରଭେଜଙ୍କ ପ୍ରତିଭାକୁ ବିଚାରକୁ ନେଇ ଆମେରିକାର ଫ୍ଲୋରିଡା ବିଶ୍ୱବିଦ୍ୟାଳୟ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରୁଛି। ଗୋଟିଏ ବର୍ଷ ପାଇଁ ଏହାର ପ୍ୟାକେଜ 58 ଲକ୍ଷ ହୋଇଥିବା ବେଳେ କିନ୍ତୁ ପୁରା ଖର୍ଚ୍ଚ ବିଶ୍ୱବିଦ୍ୟାଳୟ ବହନ କରୁଛି। 13 ବର୍ଷ ବୟସରେ ପରଭେଜ ନିଜ ଘର ଛାଡ଼ି ଦିଲ୍ଲୀ ଆସିଥିଲେ। ଏହା ପୂର୍ବରୁ ପରଭେଜ ଖାନ ତାଙ୍କ ନାମରେ ଅନେକ ରେକର୍ଡ କରିଛନ୍ତି। ସେ ମଧ୍ୟ 2021-22 ବର୍ଷରେ ଜାତୀୟ ସ୍ତରରେ ଚାମ୍ପିୟନ ହୋଇଛନ୍ତି। ମଙ୍ଗଳଗିରିରେ ଅନୁଷ୍ଠିତ 16 ବର୍ଷରୁ କମ୍ 800 ମିଟର ଦୌଡ଼ରେ ସ୍ବର୍ଣ୍ଣ ପଦକ ଜିତିଥିଲେ। ସେହିପରି 2020ରେ 18 ବର୍ଷରୁ କମ୍ ଖେଲୋ ଇଣ୍ଡିଆ ଗେମ୍ସରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରଭେଜକୁ ପ୍ରଶଂସା କରିଛନ୍ତି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଅଲିମ୍ପିକ୍ ଯିବାର ବାଟ ସହଜ ହୋଇପାରିଛି। ସେପଟେ ପରଭେଜଙ୍କ ପିତା ନାଫିସ୍ ଅହମ୍ମଦ କହିଛନ୍ତି, ଜୁନ୍ 30 ପୂର୍ବରୁ 1500 ମିଟର ଆଥଲେଟ୍ ମାନ୍ୟତା ପ୍ରକାଶ ପାଇବ। ଏହାପରେ ଶ୍ରେଷ୍ଠ ଦୁଇ ଖେଳାଳି ଅଲିମ୍ପିକ୍ସ ଯିବାର ସୁଯୋଗ ପାଇବେ। ପରଭେଜ କହିଛନ୍ତି, ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ମୋର ସ୍ୱପ୍ନ, କିନ୍ତୁ 3 ମିନିଟ୍ 33 ସେକେଣ୍ଡରେ କ୍ୱାଲିଫାଏ ହେବା ଏତେଟା ସହଜ ନୁହେଁ ଏବଂ ଏହା ବହୁତ କଷ୍ଟସାଧ୍ୟ। ଏଥିପାଇଁ ମୁଁ ପ୍ରତିଦିନ ବହୁତ ପରିଶ୍ରମ କରୁଛି। Bureau report, Pramey news 7 digital.